ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମିଠା ବୁନ୍ଦିର ରେସିପି ସେୟାର କରିବି। ବୁନ୍ଦି ଦେଖନ୍ତୁ କେତେ ଜୁସି ହେଇଛି, ପୁରା ପରଫେକ୍ଟ ମାର୍କେଟ ଭଳିଆ। ଆପଣ ବି କିଛି ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ ଆଉ ଘରେ ବହୁତ ହି ସହଜରେ ବୁନ୍ଦି ବନାନ୍ତୁ ଆଉ ଘରେ ସମସ୍ତଙ୍କ ସହିତ ଆକୁ ସର୍ଭ କରନ୍ତୁ। ତ ଚାଲନ୍ତୁ ଦେଖିନେବା ବୁନ୍ଦିର ପ୍ରୋସେସ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ ଷ୍ଟ୍ରେନର ରଖିକି ଗୋଟେ କପ୍ ବେସନକୁ ମୁଁ ଭଲ ଭାବେ ଛାଣି ନେବି। ଦେଖନ୍ତୁ, ବେସନରେ କୌଣସି ଗୋଟାଳିଆ ଅଂଶ ନଥିଲା। ବେସନକୁ ଫିର୍ ବି ମୁଁ ଭଲ ଭାବେ ଛାଣି ନେଇଛି। ତାପରେ କ'ଣ କରିବା? ଆମେ ବେସନରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ପ୍ରିପେୟାର କରିବା। ବେଟରଟି ଆମର ପୁରା ଲମ୍ସ ଫ୍ରି ବେଟର ରହିବା ଦରକାର, ଯାହାଦ୍ୱାରା କି ବୁନ୍ଦି ବି ଭଲ ଭାବେ ଛାଣି ହେଇଯିବ ବିନା କିଛି ଲମ୍ସରେ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବେଟରଟି ପ୍ରସ୍ତୁତ କରୁଛି। ଜମା ଏକା ସହିତ ପାଣି ଆଡ଼୍ କରିବେନି, ନହେଲେ ଜାଣିପାରିବେନି। ଏଠି ଟିକେ ମୋଟା ହେଇଗଲା, ଆଉ ଅଳ୍ପ ଟିକେ ପାଣି ଆଡ଼୍ କଲି। ତାପରେ ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେଲି ଆଉ 1 ଟେବଲ୍ ସ୍ପୁନ୍ ତେଲ। ତେଲ ଦେବା ଦ୍ୱାରା ଆମର ବୁନ୍ଦିଟି ବହୁତ ହି କ୍ରିସ୍ପି ହେଇଥାଏ। ତାପରେ ଏସବୁକୁ ଦେଲା ପରେ ଆମେ ଭଲ ଭାବେ ପୁଣି ଥରେ ଗୋଳେଇ ନେବା। ଆପଣଙ୍କୁ ଦେଖାଉଛି କେମିତି ଆମକୁ ରନିଂ କନସିଷ୍ଟେନ୍ସି ଦରକାର, ଯାହାଦ୍ୱାରା କି ବୁନ୍ଦିଟି ଆମର ଭଲ ଭାବେ ଗୋଲ ଗୋଲ ହେଇକି ଛାଣିବେ। ଦେଖିପାରୁଛନ୍ତି, ଏବେ ବେଟରଟି ଆମର ପୁରାପୁରି ପ୍ରସ୍ତୁତ। ଆକୁ ଏବେ ସାଇଡ଼୍ରେ ରଖିନେବା। ସାଇଡ଼୍ରେ ରଖିକି ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ କଡ଼େଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନି। ଏଠି 1.5 କପ୍ ମୁଁ ଚିନି ଆଡ଼୍ କରିଛି। ତାପରେ 1.5 କପ୍ ପାଣି ଆଡ଼୍ କରୁଛି। ଇକ୍ୱାଲ୍ କ୍ୱାଣ୍ଟିଟିର ଆମର ପାଣି ଆଡ଼୍ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ହାଇ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବେ ଗୋଳେଇ ନେବା ପ୍ରଥମେ। ଦେଖନ୍ତୁ, ଚିନି ଆଉ ପାଣିକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ତାପରେ ହାଫ୍ ଟେବଲ୍ ସ୍ପୁନ୍ ମୁଁ ଅଳେଇଚ ଗୁଣ୍ଡ ଆଡ଼୍ କରିଛି। ଅଳେଇଚ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଖାଇବାରେ ବି ଆଉ ବାସ୍ନାରେ ବି ବହୁତ ବଢ଼ିଆ। 2ରୁ 3 ମିନିଟ୍ ହେଇଯାଇଛି, ଚିନି ଶିରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆମକୁ ଗୋଟେ ତାର କି ଦୁଇ ତାର ବନେଇବାର ନାହିଁ, ଆମକୁ ଜଷ୍ଟ ଚିପଚିପା କନସିଷ୍ଟେନ୍ସି ଦରକାର, ଯେମିତି ହାତରେ ତେଲ ଲାଗିଲେ ଯେମିତି ଆମକୁ ଫିଲ୍ ହୁଏ, ସେଇ ଟାଇପ୍ର। ବାସ୍, ଚିନି ଶିରା ଏବେ ରେଡ଼ି। ଆକୁ କଭର୍ କରିକି ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ କ'ଣ କରିବା? ତେଲକୁ ଭଲ ଭାବେ ଗରମ କରିଦେବା। ତାପରେ ଫ୍ଲେମ୍କୁ ହାଇରେ ରଖିକି ହିଁ ଆମେ ବୁନ୍ଦି ଛାଣିବା, ଯାହାଦ୍ୱାରା କି ବୁନ୍ଦି ଗୋଲ ଗୋଲ ହେବ। ଜମା ବି ଲୋ ଫ୍ଲେମ୍ରେ ବୁନ୍ଦିକୁ ଛାଣିବେନି, ନହେଲେ ବୁନ୍ଦି ଚେପ୍ଟା ହେଇଯିବ। ଏଠି ଦେଖନ୍ତୁ, ମୁଁ ଡାଲଚଟୁ ନେଇଛି। ଡାଲଚଟୁକୁ ଜମା ବି ହଲେଇବେନି, ଆପଣ ଜଷ୍ଟ ଏମିତି ଧରିବେ। ତାପରେ ଆମର ବେଟରକୁ ଚାରିଆଡ଼େ ଦେଇକିନା ଜଷ୍ଟ ସେ ଯେତିକି ପଡ଼ିବ, ଆପଣ କିଛି ତାକୁ ହଲେଇବା ଦରକାର ନାହିଁ। ଦେଖନ୍ତୁ, ବୁନ୍ଦି କେତେ ଗୋଲ ଗୋଲ ହେଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ମୁଁ ଜମା ଯେଉଁ ଆମ ଡାଲଚଟିକୁ କିଛି ବି ଏପଟ ସେପଟ କରୁନି, ଗୋଟେ ଇ ଜାଗାରେ ରଖିଛି। ବାସ୍, ସିଏ ତାର ଅଟୋମେଟିକ୍ ଗୋଟେ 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 ଡ୍ରପ୍ ପଡ଼ିକି ଆମର ବୁନ୍ଦି ତିଆରି ହେଉଛି। ଦେଖିପାରୁଛନ୍ତି? ଏବେ କ'ଣ କରିବା? 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ଆମର ବୁନ୍ଦିଟି କ୍ରିସ୍ପି ହେଇନି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ଦେଇକି ସାଙ୍ଗେ ସାଙ୍ଗେ ତାକୁ କାଢ଼ି ନେବା। ବୁନ୍ଦି ଛାଣିବା ପାଇଁ ବେଶୀ ବି ଟାଇମ୍ ଟେକିଂ ଲାଗେନି, ଅଳ୍ପ ସମୟ ଭିତରେ ବୁନ୍ଦି ତିଆରି ହେଇଯାଇଥାଏ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲା, କ୍ରିସ୍ପି ବି ଦେଖାଗଲାଣି। ଏଇ ଟାଇମ୍ରେ ମୁଁ ବୁନ୍ଦିକୁ ଛାଣି ନେବି। ଛାଣିକି ଗୋଟେ ପ୍ଲେଟ୍ରେ ଆମେ ତାକୁ ରଖିନେବା। ଏହିପରି ଭାବରେ ଆମେ ସବୁ ବୁନ୍ଦି ଗୁଡ଼ିକୁ ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ ଦେଖାଇ ଦେଉଛି। ଫ୍ଲେମ୍ ଅନ୍ ଅଛି, ଫ୍ଲେମ୍କୁ ହାଇରେ ରଖିକି ମୁଁ ବୁନ୍ଦି ଗୁଡ଼ିକୁ ଛାଣୁଛି। ଦେଖନ୍ତୁ, ବୁନ୍ଦି ଗୁଡ଼ିକ ଗୋଲ ଗୋଲ ହେଉଛି, ଜମା ବି ଚେପ୍ଟା ହେଉନି। ଦେଖିପାରୁଛନ୍ତି ଭିଡ଼ିଓରେ, ମୁଁ ଡାଲଚଟିକୁ ଜମା ବି ଏପଟ ସେପଟ କରିନି, ସେମିତି ହିଁ କନଷ୍ଟାଣ୍ଟ ରଖିଛି। ଦେଖନ୍ତୁ, ଏବେ କ'ଣ କରିବା? ବୁନ୍ଦିକୁ ଏପଟ ସେପଟ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ବୁନ୍ଦିଟି କ୍ରିସ୍ପି ନ ହେଇଛି। ବେଶୀ ବି ବୁନ୍ଦିକୁ ଡାର୍କ କରିବେନି, ବାସ୍ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲେ ବୁନ୍ଦିକୁ କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏହିପରି ଭାବରେ ସବୁ ବୁନ୍ଦି ପ୍ରିପେୟାର କରିନେବା। ବୁନ୍ଦିକୁ ଟିକେ କଲରଫୁଲ୍ କରିବା ପାଇଁ ମୁଁ ଏଠି କ'ଣ କରିବି? ଟିକେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିବି। ଆପଣ ଯଦି ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଗୋଟିଏ କଲର୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିବେ। ଏଠି ମୁଁ ଯେଉଁ ଲାଷ୍ଟକୁ ବଳିଥିଲା ବେଟରଟି, ସେଇ ବେଟରରେ ମୁଁ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିକି ଭଲ ଭାବରେ ଗୋଳେଇ ନେଲି। ଏଇ ରେଡ଼୍ ଫୁଡ଼୍ କ'ଣ କରିବେ, ମାନେ ବୁନ୍ଦିଟା ଯଦି କଲରଫୁଲ୍ ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ ଆଉ ଦେଖିବା ପାଇଁ ବି ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ଏଠି ଦେଖନ୍ତୁ, ପୁଣି ଏ ରେଡ଼୍ ବୁନ୍ଦିକୁ ଆମେ ଛାଣି ନେବା। ଯେମିତି ଭିଡ଼ିଓରେ ଏକ୍ଜାକ୍ଟ ଦେଖୁଛନ୍ତି, ସେହିପରି ଭାବରେ ଆପଣ ଛାଣିବେ।
ବୁନ୍ଦି ଗୁଡ଼ିକ ସବୁ ପ୍ରିପେୟାର ହେଇଗଲା। ଏବେ କ'ଣ କରିବା? ଚିନି ଶିରାର କଭର ଖୋଲିଦେବା। କଭର ଖୋଲିକି ଫ୍ଲେମ୍କୁ ଅନ୍ କରିବା। ଅନ୍ କରିକି ଦେଖନ୍ତୁ, ବୁନ୍ଦି ଗୁଡ଼ିକ ପ୍ରିପେୟାର ହେଇଯାଇଛି। ସେଇ ବୁନ୍ଦି ଗୁଡ଼ିକୁ ଚିନି ଶିରାରେ ଆଡ଼୍ କରିଦେବା। ଆଡ଼୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ତାକୁ ଭଲ ଭାବେ ଲଗାତାର ଗୋଳେଇ ନେବା, ଯାହାଦ୍ୱାରା କ'ଣ ହେବ, ଏ ବୁନ୍ଦି ଗୁଡ଼ିକ ଚିନି ଶିରାରେ ପଡ଼ିକି ଚିନି ଶିରାକୁ ଅବଜର୍ଭ କରିନେବେ, ଯାହାଦ୍ୱାରା କି ବୁନ୍ଦି ଗୁଡ଼ିକ ଜୁସି ଜୁସି ହେବ, ପୁରା ରସିଲା ହେବ, ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗିବ। ପୁରା ମାର୍କେଟ ଭଳିଆ ବୁନ୍ଦି ଆପଣ ନିଜେ ଘରେ ତିଆରି କରିପାରିବେ। ବାସ୍ ଏଇ ଭିଡ଼ିଓଟାକୁ ଫଲୋ କରନ୍ତୁ, ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଆପଣ ବି ବାହାରୁ କେବେ ବୁନ୍ଦି କିଣିବେନି। ଏଠି ଦେଖୁଛନ୍ତି, 2-3 ମିନିଟ୍ ମୁଁ ଗୋଳେଇ ଦେଲି। ଏବେ କଭରକୁ କଭର କରିଦେବି, ଫ୍ଲେମ୍କୁ ଅଫ୍ କରିଦେଲି। 15-20 ମିନିଟ୍ ପରେ ଖୋଲିଲି। ଦେଖିପାରୁଛନ୍ତି, 15-20 ମିନିଟ୍ ପରେ ବୁନ୍ଦି ଗୁଡ଼ିକ ଆଉ ଆମର ଚିନି ଶିରା ହିଁ ନାହିଁ କଡ଼େଇରେ। ପୁରା ବୁନ୍ଦି ଅବଜର୍ଭ କରି ନେଇଛି ଚିନି ଶିରା ଗୁଡ଼ିକୁ। କେତେ ଜୁସି ଜୁସି ହେଇଛି ଦେଖିପାରୁଛନ୍ତି? ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ଘରେ ପ୍ରିପେୟାର କରନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching. Take care. Bye bye.